ବିରତି ପରେ ସ୍ୱାଗତ। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ନାଗୁପଡ଼ାରେ। ନାଗୁପଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ନାୟକଙ୍କ ସ୍ତ୍ରୀ 8 ମାସର ଗର୍ଭବତୀ ଅଛନ୍ତି। ଆଜି ଗର୍ଭଯନ୍ତ୍ରଣା ହେବାରୁ ତାଙ୍କୁ ଜୟପାଟଣା ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଗ୍ରାମରୁ ଆସିବାକୁ ହେଲେ ଏକ ନଦୀ ପାର ହୋଇ ଆସିବାକୁ ପଡ଼ିଥାଏ। ସେଠାକୁ ଆମ୍ବୁଲାନ୍ସ ଯାଇ ନପାରିବାରୁ 3 କିଲୋମିଟର ଦୂର ପାଦଚଲା ରାସ୍ତା ଦେଇ ଖଟିଆରେ ବୋହି ନଦୀ ଆରପାରିକୁ ଆଣିଥିଲେ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଜୟପାଟଣା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଦୀର୍ଘଦିନ ଧରି ନଦୀରେ ପୋଲ ନିର୍ମାଣ ନେଇ ସମସ୍ୟା ରହିଆସିଛି। ଜୟପାଟଣା ବ୍ଲକରୁ 7 କିଲୋମିଟର ଦୂରରେ ଥିବା ନାଗୁପଡ଼ାରେ 500ରୁ ଅଧିକ ଲୋକ ବସବାସ କରୁଛନ୍ତି। 10 ବର୍ଷ ହେଲା ବିଡିଓ, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକଙ୍କୁ ପୋଲ ନିର୍ମାଣ ପାଇଁ ଗୁହାରି କରି ଆସୁଥିଲେ ମଧ୍ୟ କିଛି ଲାଭ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ପୁଣି ଏକ ଚିତ୍ର, ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ବା ଆମ୍ବୁଲାନ୍ସ କଥା ଯଦି କହିବା ତାହେଲେ ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ପ୍ରକୃତରେ ଘଟଣା କ'ଣ ଥିଲା?
ଦେଖନ୍ତୁ ଲକ୍ଷ୍ମୀଧର, ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ନାଗୁପଡ଼ା ଗ୍ରାମରେ। ନାଗୁପଡ଼ା ରହିଛି ଜୟପାଟଣା ବ୍ଲକ ହେଡକ୍ୱାର୍ଟର 7 କିଲୋମିଟର ଦୂରରେ ରହିଛି। ସେଠି ଜଣେ ଗର୍ଭବତୀ ମହିଳାଙ୍କୁ ଆଜି ଗର୍ଭ ଯନ୍ତ୍ରଣା ହେଇଥିଲା ସକାଳେ। ତାପରେ ସକାଳେ ହେଲା ପରେ ସେମାନଙ୍କୁ ଦରକାର ପଡ଼ିଥିଲା ନିକଟସ୍ଥ ଯୋଉ ମେଡିକାଲ ରହିଛି ଜୟପାଟଣା ମେଡିକାଲକୁ ନେବାକୁ ଆବଶ୍ୟକତା ପଡ଼ିଲା। ଏପରି ସ୍ଥଳେ ଯେହେତୁ ବର୍ଷା ହଉଛି, ବର୍ଷା ଜୋରରେ ହଉଛି, ନହେଲେ ବର୍ଷା ଯଦି ନ ହେଇଥାନ୍ତା ଏମାନେ କଣ ନା ସେଠି ନଦୀ ଅଛି, ସେ ଗାଁରୁ ଜୟପାଟଣାକୁ ଆସିବାକୁ ହେଲେ ଗୋଟେ ନଦୀ ଅଛି, ଆଉ ନଦୀ ପାର ହେବାକୁ ସେମାନଙ୍କୁ 3 କିଲୋମିଟର ପଡେ ସେ ଯୋଉ ନଦୀ ରହିଛି ଦୂରତା। ଆଉ ସେମିତି ଯଦି ଆସିବେ ଗୋଟେ ଜଙ୍ଗଲ ରାସ୍ତା ଅଛି, ପାଦଚଲା ରାସ୍ତା, ସେ ରାସ୍ତାରୁ ଦେଇ ଆସିଲେ 7 କିଲୋମିଟର ପଡିଥାଏ ଏମାନଙ୍କୁ। ତ ବାଧ୍ୟ ହେଇକି ଯେହେତୁ 7 କିଲୋମିଟର ଦୂର ହଉଥିଲା, ସେଥିପାଇଁ ଏମାନେ ଆଉ ଗୋଟେ ଛୋଟ ସର୍ଟକଟ ରାସ୍ତା ଅଛି 3 କିଲୋମିଟର, ଆଉ ସେ ଅଞ୍ଚଳକୁ ରାସ୍ତା ଯେହେତୁ ନାହିଁ, ଇଏ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଯେହେତୁ ପହଞ୍ଚି ପାରିଲାନି, ତାପରେ ଗାଁ ଲୋକ ଆଉ ପରିବାର ଲୋକ ଗୋଟେ ଖଟିଆରେ ବୋହିକି ସେ ଗର୍ଭବତୀ ମହିଳାକୁ ଆଣିଥିଲେ ଆଉ ଏପାର କରିଥିଲେ, ନଦୀ ଆରପାର କରିଥିଲେ। କଲା ପରେ ସେଠୁ ଆମ୍ବୁଲାନ୍ସ ଆସିଥିଲା, ଆଶାକର୍ମୀ ମାନେ ଆସିଥିଲେ, ତାପରେ ଏମାନେ ଚିକିତ୍ସାଳୟକୁ ନେଇଥିଲେ, ଜୟପାଟଣା ଚିକିତ୍ସାଳୟକୁ। ଏଠି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ମୁଁ ଚାହୁଁଛି, ଏଟା ଦିନକର ଘଟଣା ନୁହଁ, ଦୀର୍ଘ 10 ବର୍ଷ ହେଲାଣି ଏମାନଙ୍କର ଡିମାଣ୍ଡ ରହି ଆସୁଛି ଯେ ସେ ଗାଁରେ ଯୋଉ ନାଗପୁରା ଗାଁରେ ଯୋଉ ପୋଲ ଦରକାର, ପୋଲ ପାଇଁ ବିଭିନ୍ନ ସମୟରେ ଏମାନେ ସରକାରଙ୍କ ସ୍ତର ଆରମ୍ଭ କରିକରି ପ୍ରଶାସନ ପାଖରେ ଗୁହାରି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକାର କରାଯାଇ ନାହିଁ। ଆଉ ଗୋଟେ କଥା ହେଲା, ଏମାନେ 2 ଥର ଭୋଟ ବି ବର୍ଜନ କରିସାରିଛନ୍ତି, ତଥାପି ସରକାରଙ୍କ ଚେତା ପଶୁନି। ନିଶ୍ଚିତ ଭାବରେ ଏହା ଗୋଟେ ସମ୍ବେଦନଶୀଳ ଘଟଣା ବୋଲି ଆମେ କହିବା। ଲକ୍ଷ୍ମୀଧର।
ଧନ୍ୟବାଦ ଅଂଶୁମାନ, ଅଧିକ ସୂଚନା ପାଇଁ। ଅଂଶୁମାନ ପାତ୍ର ଯାହା ସୂଚନା ଦେଉଥିଲେ, ନିହାତି ଭାବେ ସମ୍ବେଦନଶୀଳ ଘଟଣା କହିପାରିବା ଯେ ଜଣେ ଗର୍ଭବତୀ ମହିଳାଙ୍କୁ କିଭଳି ଭାବରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି, ନ୍ୟୁଜ୍ 8 ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ, କିଭଳି ଭାବରେ ବର୍ଷା ଉପରେ ବର୍ଷା ହେଉଛି, ରାସ୍ତା ବି ଖରାପ, କାଦୁଅ ପଚପଚ ରାସ୍ତା। ଏପଟେ ଗ୍ରାମବାସୀ ଏବଂ ପରିବାର ଲୋକେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବିପଦସଂକୁଳ ଭାବରେ ବୋହି ବୋହି ନେଉଛନ୍ତି ଏବଂ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରିଲାନି। ନିହାତି ଭାବରେ ଏହା ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗର ବା ରାସ୍ତା କଥା କୁହନ୍ତୁ, ଆମ୍ବୁଲାନ୍ସ ଯେହେତୁ ଯାଇପାରିଲା ନାହିଁ, ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ ରାସ୍ତା ଖରାପ ଯୋଗୁଁ, ଏହା ନିହାତି ଭାବରେ ପୁଣି ଏକ ନଗ୍ନ ଚିତ୍ର ଦେଖାଉଛି। ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ପରିସ୍ଥିତି। ମାଲକାନଗିରି ପୋଟେରୁ ପୋଲ ଉପରେ 2 ଫୁଟର ପାଣି ଚାଲିଛି। ଫଳରେ କାଲିମେଳାରୁ ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଗତକାଲିଠାରୁ ମାଲକାନଗିରି କାଲିମେଳା ରାସ୍ତାର କୋରୁକୁଣ୍ଡାଠାରେ ପାଣି ମଧ୍ୟ ଚାଲିଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ଗତକାଲି ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ମାଲକାନଗିରିରେ 70 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ମାଥିଲିରେ 45 ମିଲିମିଟର, ଖଇରପୁଟରେ 25, କୋରକୁଣ୍ଡାରେ 97, କାଲିମେଳାରେ 30 ଏବଂ ପଡ଼ିଆରେ 49 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପରେ ନଜର ରଖିବା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଜଳସ୍ତର ଉପରେ ନଜର ରଖିବା ସହିତ ତାର ସୂଚନା ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳମାନଙ୍କୁ ଦେବାକୁ ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ପୋଟେରୀ ନଦୀରେ ଆଜି ଭୋର ସକାଳ 4ଟା 15ରୁ ବ୍ରିଜ୍ ଉପରକୁ ପାଣି ଆସିଛି ଏବଂ ବର୍ତ୍ତମାନ 3 ଫୁଟର ଉପରେ ପାଣି ଚାଲିଛି ଏବଂ ଦୁଇ ପାର୍ଶ୍ୱରେ ଗାଡ଼ିମାନେ ଅଟକି ରହିଛି, ଲୋକମାନେ ମଧ୍ୟ ଅଟକି ରହିଛନ୍ତି। ତାଙ୍କୁ ଆମେ ନିରାପଦ ସ୍ଥାନକୁ ନେଇଯିବା ସଙ୍ଗେ ସଙ୍ଗେ କାହାକୁ ଆଉ ନଦୀ ଭିତରକୁ ଛାଡ଼ୁନୁ ଏବଂ ଯଦି ଆଉ ଏମିତି 2 ଦିନ ଧରି ବର୍ଷା ହୁଏ ତାହେଲେ ପୁରା ଅଟକି ରହିଯିବ ସବୁ ଗାଡ଼ି ମଟର।
ଯାହାକି ମୁଁ ଗୋଟେ ବ୍ଲକରେ କାମ କରୁଛି, ମୁଁ ଯେଉଁ ମୋ ପଞ୍ଚାୟତକୁ ମୁଁ ପହଞ୍ଚି ପାରିବିନି ମୋ ଡ୍ୟୁଟିରେ ମୁଁ ଯୋଗ ଦେଇପାରିବିନି। ଏ ଅବସ୍ଥାରେ ସବୁ ବର୍ଷ ଆମର ଯେଉଁ ପୋଲଟା ତଳେ ଥିବାରୁ ଯାହାକି ଅସୁବିଧା ହେଉଛି, ଆର ପୋଲ ନିର୍ମାଣ ହେବ ବୋଲି ଆମକୁ କୁହାହେଇଛି ବହୁତ ବର୍ଷ ତଳେ। ମାତ୍ର ବିଗତ 5 ବର୍ଷ ଆମେ ଶୁଣୁଛୁ ଯେ ଏଇଟା ଆସିବ ଆସିବ କରିବେ ବୋଲିକି, ଏବେ ଯାଏ ତାର ସମ୍ମୁଖୀନ କିଛି ହେଇନି। ସେଥିପାଇଁ ବହୁତ ଅସୁବିଧା ହେଉଛନ୍ତି ଲୋକମାନେ।
ପୋଲ ଉପରେ ରାତି 11ଟା ରାତିଠୁ ପାଣି, ଲୋକମାନେ ତ ଅଛନ୍ତି ଅଟକି, ଯିବାର ନାହିଁ। ପୋଲ ତଳକୁ ଅଛି ବୋଲି କେହି ଯଦି ଉଚ୍ଚାରେ ହେଇଥାନ୍ତା ବହୁତ ଲୋକ ଯିବା ଆସିବା କରିଥାନ୍ତେ।
ବର୍ଷାରେ ବେହାଲ ମାଲକାନଗିରି। ଆପଣ ସିଧାସଳଖ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲାର 326 ନମ୍ବର ଜାତୀୟ ରାଜପଥର ଯେଉଁ ପଟେରୁ ନଦୀ ରହିଛି, ପଟେରୁ ନଦୀ ପୋଲ ଉପରେ ରହିଛି। ଯେଉଁଭଳି ଆପଣ ଦେଖିପାରୁଥିବେ, ସେଭଳି ଭାବେ କିଭଳି ଭାବେ ଯାତ୍ରୀ ଅପେକ୍ଷା କରୁଛନ୍ତି ପୋଲ ସେପଟେ। ସିଧାସଳଖ ଦେଖିପାରୁଥିବେ, ପୋଲ ଉପରେ ଏବେ ବି 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ଏଠି ତତ୍ପରତା ଦେଖାଇ ପାରୁନଥିଲେ ମଧ୍ୟ ପୋଲିସ ପ୍ରଶାସନ ପୋଲର ଦୁଇ ପଟେ ଜଗି ବସିଛନ୍ତି ପୋଲକୁ, ଯେଉଁଭଳି ଭାବେ ଲୋକମାନେ କାଳେ ପୋଲ ଭିତରକୁ ପ୍ରବେଶ ନ କରିପାରନ୍ତି। ତ ତେଣୁକରି ନିଶ୍ଚିତ ଭାବେ ସଚେତନତା ଏଠି ସୃଷ୍ଟି କରୁଛନ୍ତି ମାଲକାନଗିରି ଜିଲ୍ଲା ପୋଲିସ ହୁଅନ୍ତୁ କିମ୍ବା ପଟେରୁ ପୋଲିସ ହୁଅନ୍ତୁ। ଆମେ ସିଧାସଳଖ ପଚାରି ବୁଝିବା, ଯେତେ ଜଣ ଏଠି ଯାତ୍ରୀ ଅପେକ୍ଷା କରିଛନ୍ତି ଗତ ରାତିଠାରୁ, ଆମେ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆପଣ ଏଠି ଅଛନ୍ତି, ଯେଉଁ ବର୍ଷା ହେଉଛି ଆଜ୍ଞା, ପୋଲ ଉପରେ ପ୍ରତିବର୍ଷ ଏଭଳି ଭାବେ?
ପ୍ରତି ବର୍ଷ ଏ ଭାବରେ 8-10 ଫୁଟ ପାଣି ହେଉଛି, ଏତେ ଟିକେ କମ୍ ଅଛି। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ଗୋଟେ ବ୍ରିଜଟାକୁ ଉଚ୍ଚ କରିଦେବ, ହେଲେ ଜାତୀୟ ରାଜପଥଟା ସୁଦୃଢ଼ ହେଇଯିବ, ଲୋକ ଯିବା ଆସିବା କରିପାରିବ। ଏବେ ଏତେ ଦାବି ହେଉଛି, କିନ୍ତୁ ଏ ବ୍ରିଜଟା ହେଇପାରୁନି। ମେଜରମେଣ୍ଟ ହେଲା, ବାଲି ଚେକ୍ ହେଲା, ମାଟି ଚେକ୍ ହେଲା, କିନ୍ତୁ ବ୍ରିଜଟା ହେଇପାରୁନି। ଇଆଡ଼େ ହେବ ସିଆଡ଼େ ହେବ।
ଏ ବାବଦରେ ଆଜ୍ଞା କାହାକୁ ଜଣାଉଛନ୍ତି? ଏଭଳି ପ୍ରତିବର୍ଷ ଦେଖିବାକୁ ମିଳୁଛି ଏଇ ବ୍ରିଜରେ ଏଭଳି।
ଆସୁଛନ୍ତି, କଲେକ୍ଟର ଆସୁଛନ୍ତି, ବିଡ଼ିଓ ଆସୁଛନ୍ତି, ଆର୍ଆଇ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି, ଏମଏଲଏ ମାନେ ଆସୁଛନ୍ତି, କିଏ କିଛି କରୁନାହିଁ।
ନିଶ୍ଚିତ ଭାବେ ରାଜନେତାଙ୍କୁ ମଧ୍ୟ ଏଭଳି ଭାବେ ଜଣାଇଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, ଯେଉଁ ଆପଣଙ୍କର ପୋଲ ଉପରେ ପାଣି ଚଢ଼ୁଛି?
ମୁଁ ଯାଇଥିଲି ହାଇଦ୍ରାବାଦରୁ, କାଲି ରିଟର୍ଣ୍ଣ ଆଇଲି 5ଟାକୁ। 5ଟା ବେଳେ ମୁଁ କନ୍ୟାଶ୍ରମ ଥିଲି। କନ୍ୟାଶ୍ରମ ଦେଖିଲି ପାଣି ଅଛି, 2 ଫୁଟ ହେଇଗଲେ। ସେଇଠି ଫାୟାର ବାଲା ଥିଲେ, ଆଉ ଗୋଟେ ପୋକଲିଂ ନେଇକି ସେଇଠି ରାସ୍ତା ମଝିରେ ଛିଡ଼ା କରିଦେଲେ, କାହାକୁ ଯିବା ପାଇଁ ଦେଉନାହାନ୍ତି। ଆଉ ରାତି ସାରା ସେଇଠି ରହିଲି, ଖାଇବା ପିଇବା କିଛି ବ୍ୟବସ୍ଥା ନାହିଁ। ସେଇଠୁ ସକାଳେ ଜଣେ କହିଲେ ସେଇ ରାସ୍ତା ଅଛି, ଆଉ ଗୋଟେ ପଟରୁ ଦେଖ ଖାଲି ଅଛି, ପଟରୁ ତୁମେ ବୁଲିକିନା ଯାଅ, 118 ନମ୍ବର ହେଇକି ରାସ୍ତା ଅଛି। ଆମେ ସେପଟରୁ ଆସିଲି, ଆସିଲା ପରେ ଦେଖିଲି 2 ଫୁଟ ଉପରେ ପାଣି ଅଛି, ପଟରୁ ବ୍ରିଜ୍ ବି ବୁଡ଼ି ଯାଇଛି। ତେଣୁ ଆମେ ଏଠି ଛିଡ଼ା ହେଇଛୁ, ଦେଖୁଛୁ, ସମସ୍ତେ ପୋଲିସ ଭାଇମାନେ ସମସ୍ତେ ଅଛି, ଗୋଟେ ଦଉଡ଼ି ବାନ୍ଧିକି ରଖିଛି, କାହାକୁ ଯିବା ପାଇଁ ଦେଉନାହାନ୍ତି। ଏବେ ଆମେ ଏତିକି ପରିଶାନରେ ଅଛୁ।
ନିଶ୍ଚିତ ଭାବେ ଆପଣମାନେ ଯାହା ଶୁଣୁଥିଲେ, ପୋଲିସ ବାହିନୀମାନେ ଏକ ଦୌଡ଼ି ବାନ୍ଧି ଏଠି ଯେଉଁଭଳି ଭାବେ ଏକ ପ୍ରଶାସନ ତରଫରୁ ଯେଉଁଭଳି ଭାବେ ଏଠି କରୁଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ ଚିତ୍ର, ଯେଉଁଭଳି ଭାବେ ଏହା 326 ନମ୍ବର ଜାତୀୟ ରାଜପଥ, ଯେଉଁଭଳି ଭାବେ କ୍ରମାଗତ 4 ଦିନ ହେଲାଣି ଲଗାଣ ବର୍ଷା ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଛି। ସେ କରକଣ୍ଡା ହେଉ କିମ୍ବା MB 96 ହେଉ, ପଟେରୁ ହେଉ କିମ୍ବା କାଙ୍ଗୁରକୋଣ୍ଡା ବ୍ରିଜ୍ ହେଉ, ଏଭଳି ବହୁ ସ୍ଥାନ ରହିଛି, ବହୁ ପୋଲ ରହିଛି ଯାହା ଉପରେ ଏବେ ମଧ୍ୟ ପାଣି ପ୍ରବାହ କରୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଯେଉଁଭଳି ଭାବେ ପଦକ୍ଷେପ ନେଉନି। ଆମେ କିଛି ସମୟ ତଳେ ଯେଉଁଭଳି ଭାବେ ଏକ ଦୃଶ୍ୟ ଦେଖେଇଥିଲୁ, ମାଥିଲି ଅଞ୍ଚଳର ଯେଉଁ ଚାଉଳ ମେନ୍ଦିର ରହିଛି, ସେଠାରେ ମଧ୍ୟ ଯେଉଁ ନଦୀ ରହିଛି, ନଦୀର ଜଳସ୍ରୋତ ବୃଦ୍ଧି ପାଇବା ଯୋଗୁଁ ଯେଉଁଭଳି ଭାବେ ଚାଉଳ ମେନ୍ଦି ଏବଂ ବଡ଼ପଡ଼ା ଦୁଇଟି ପଞ୍ଚାୟତ ବିଚ୍ଛିନ୍ନ ରହିଛି। ତ ନିଶ୍ଚିତ ଆମେ କହିପାରିବା, ଯେଉଁଭଳି ଭାବେ ବର୍ଷା ରହିଛି, ଗତ 4 ଦିନ ହେଲାଣି ଯେଉଁଭଳି ଭାବେ ବର୍ଷା ରହିଛି, ତ ନିଶ୍ଚିତ ଭାବେ କହିବା ଏଭଳି ଯଦି ଜଳ ବର୍ଷା ଯଦି ଏଭଳି ଭାବେ ବର୍ଷା ଲାଗି ରହିବ, ତ ନିଶ୍ଚିତ ଭାବେ ଆଉ ଅଳ୍ପ ଦିନ ମଧ୍ୟରେ ଜଳବନ୍ଦୀ ହେଇଯିବ ମାଲକାନଗିରି ଜିଲ୍ଲା। ମାଲକାନଗିରି ପଟେରୁରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ମାଲକାନଗିରିରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ଉତ୍କଟ ହୋଇଛି। ମାଥିଲି ବ୍ଲକର ଚାଉଳମେନ୍ଦି ବୁଡ଼ାଗୁଡ଼ା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ସାନ ନଦୀ ଯୋଗୁଁ ମାଥିଲି ବ୍ଲକର ବୋଡ଼ଗୁଡ଼ା ଏବଂ ଚାଉଳମେନ୍ଦି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଯାଇଛି। ତିତିଲି ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା ପାଇଁ ଗଜପତି ଜିଲ୍ଲା ଗସ୍ତରେ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ରିଲିଫ ଏବଂ ଥଇଥାନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଏହାପରେ ସେ କ୍ଷେତ୍ର ପରିଦର୍ଶନରେ ରାୟଗଡ଼ା ବ୍ଲକର କଇପୁର ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଅଞ୍ଚଳ ତିତିଲିରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଘର କାନ୍ଥ ପଡ଼ି ରାୟଗଡ଼ାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ସେଥିରେ ଜଣେ ଦୁଇ ଜଣ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ମୃତକ ହେଲେ କାଶୀପୁର ବ୍ଲକର ପଣସଗୁଡ଼ା ଗାଁର ସମ୍ବାରୁ ମାଝୀ। ଘଟଣାରେ ସମ୍ବାରୁ ମାଝୀଙ୍କ ପତ୍ନୀ ଏବଂ ପୁଅ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଶୋଇଥିବା ବେଳେ ଘରର କାନ୍ଥଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ 3 ଜଣ କାନ୍ଥ ତଳେ ଚାପି ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସମ୍ବାରୁ ମାଝୀଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗ୍ରାମବାସୀଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରିଥିଲେ। ଗତ 2 ଦିନ ଧରି କାଶୀପୁର ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ପୁରୁଣା କାନ୍ଥଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି।
କଟକ ଟ୍ରିପଲ ମର୍ଡର ଘଟଣାରେ ଧରାପଡ଼ିଲା ଅଭିଯୁକ୍ତ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସନ୍ଦିଗ୍ଧ ଅଭିଯୁକ୍ତ ଗଞ୍ଜାମର ନାରାୟଣ ସାହୁ ବୋଲି ଜଣାପଡ଼ିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ହତ୍ୟା ପରଠୁ ଗତ 24 ତାରିଖରୁ ଫେରାର ଥିଲା ଅଭିଯୁକ୍ତ। ଅଭିଯୁକ୍ତକୁ ଧରିବା ପାଇଁ ଗଠନ ହୋଇଥିଲା 5ଟି ଟିମ୍। ଆଜି ସକାଳୁ ଅଭିଯୁକ୍ତ ନାରାୟଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଭିଯୁକ୍ତ ନାରାୟଣକୁ ଧରିବା ପାଇଁ ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, କଟକ ଓ ପୁରୀରେ ଛାନଭିନ କରୁଥିଲା ଟିମ୍।
ଆଜି ସକାଳେ ଅର୍ଲି ମର୍ଣ୍ଣିଂରେ ଆମର ଯେଉଁ ଆମର ଟ୍ରିପଲ ମର୍ଡର କେସ୍ ଯେଉଁ ଅଛି, ସେ ଭିତରେ ଆମେ ଗୋଟେ ଏକ୍ୟୁଜ୍କୁ ଡିଟେନ୍ କରିଛୁ। ସେ ଲୋକ ସସ୍ପେକ୍ଟ, ମେନ୍ ପ୍ରାଇମ୍ ସସ୍ପେକ୍ଟ ଆମର, ତାଙ୍କୁ ଆମର ଖୋଜା ଚାଲୁଥିଲା। ସକାଳେ ଆମେ ତାଙ୍କୁ ପାଇଛୁ। ତାଙ୍କ ନାମ ନାରାୟଣ ସାହୁ, ସେ ଗଞ୍ଜାମ ସାଇଡ଼ର ଲୋକ। ସେ ଏଠି ଆସିକି ଲାଷ୍ଟ 3-4 ମାସ ହେଲା, 3 ମାସ ପାଖାପାଖି ହେଲା, ସେ ଏଠି ଆସିକି ଆମର ଷ୍ଟେସନ ପାଖରେ ଗୋଟେ ଜାଗାରେ ରହୁଥିଲା। 24 ତାରିଖର ଇନସିଡେଣ୍ଟ ଯେଉଁ ସେକେଣ୍ଡ ଇନସିଡେଣ୍ଟ ଅଛି, ତାପରେ ସେ ଲୋକ ଏଠି ରୁ ଗାୟବ ଥିଲା। ତାଙ୍କର ଆମେ ସେଇ ପାଇଁ ଖୋଜା ଚଲାଉଥିଲୁ। ଆଜି ସକାଳେ ଆମେ ପାଇଛୁ, ତାଙ୍କ ଡିଟେନ୍ କରାଯାଇଛି, ତାଙ୍କୁ ପଚରା ପଚରି ଚାଲୁଛି। ଫର୍ଦର ଯେଉଁ ବି ଇନଫର୍ମେସନ୍ ଆମେ ପାଇବୁ, ଇନଭେଷ୍ଟିଗେସନରେ ଯେଉଁ ବି ବାହାରିବ, ସେ ପରେ ଆପଣଙ୍କୁ ଆମେ ବ୍ରିଫ୍ କରିବୁ।
ଦେଶରେ ବଢ଼ିଛି ବାଘ ସଂଖ୍ୟା। ଗତ 4 ବର୍ଷରେ 700 ବାଘ ବୃଦ୍ଧି ପାଇଛନ୍ତି। ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସରେ ସର୍ବଭାରତୀୟ ବ୍ୟାଘ୍ର ସର୍ବେକ୍ଷଣ ରିପୋର୍ଟକୁ ଉନ୍ମୋଚନ କରି ଏହି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2018ରେ ଦେଶରେ ବାଘ ସଂଖ୍ୟା 2967ରେ ପହଞ୍ଚିଛି। 2006ରେ ପ୍ରୋଜେକ୍ଟ ଟାଇଗରର ପୁନର୍ଗଠନ ପରେ ଏହା ଚତୁର୍ଥ ରିପୋର୍ଟ। ପ୍ରତି 4 ବର୍ଷରେ ଥରେ ଦେଶରେ ବାଘ ଗଣନା ହୋଇଆସୁଛି। 2006ରେ ଆମ ଦେଶରେ ମୋଟ ବାଘ ସଂଖ୍ୟା ଥିଲା 1411। 2010ରେ ଏହା 1706କୁ ବୃଦ୍ଧି ପାଇଥିଲା। ସେହିପରି 2014 ଗଣନାରେ ଏହି ସଂଖ୍ୟା 2226ରେ ପହଞ୍ଚିଥିଲା। ଓଡ଼ିଶାରେ 2014 ଗଣନାରେ ବାଘ ସଂଖ୍ୟା 28 ଥିବାବେଳେ 2018ରେ ଏହା ଅପରିବର୍ତ୍ତିତ ରହିଛି। ଅର୍ଥାତ୍ ଆମ ରାଜ୍ୟରେ ଗତ 4 ବର୍ଷରେ ବାଘ ସଂଖ୍ୟା ବଢ଼ିନାହିଁ। ଓଡ଼ିଶାରେ 2006ରେ ବାଘ ସଂଖ୍ୟା 45 ଥିବାବେଳେ 2010ରେ ଏହି ସଂଖ୍ୟା 32କୁ କମିଥିଲା। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ଦେଶର ପରିବେଶ ବାଘଙ୍କ ପାଇଁ ବେଶ ଅନୁକୂଳ ଅଟେ। ବାଘ ସଂରକ୍ଷଣ ଏବଂ ସୁରକ୍ଷାକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି।
आज हम गर्व के साथ कह सकते हैं कि भारत करीब 3000 टाइगर्स के साथ दुनिया के सबसे बड़े और सबसे सुरक्षित हैबिटाट्स में से एक है। दुनिया भर में टाइगर की करीब 3/4 आबादी का बसेरा हमारे हिंदुस्तान में है।
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଦେବଦେବ ମହାଦେବଙ୍କଠାରେ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଅବସରରେ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ଧବଳେଶ୍ୱର। ଲାଗିଛି ହଜାର ହଜାର କାଉଡ଼ିଆଙ୍କର ଭିଡ଼। ଆଜି ସକାଳୁ ସକାଳୁ ଠାକୁରଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିବା ପରେ ପହଡ଼ ଖୋଲାଯାଇଥିଲା। କାଉଡ଼ିଆମାନେ ମହାପ୍ରଭୁଙ୍କ ନିକଟରେ ଜଳଲାଗି କରିଥିଲେ। ବୋଲବମ୍ ହରହର ବମ୍ ଧ୍ୱନିରେ ପୀଠ ଚଳଚଞ୍ଚଳ ହୋଇଉଠିଥିଲା। କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ପ୍ରସିଦ୍ଧ ଏବଂ ବିଶ୍ୱାସ ରହିଛି, ମାନସିକ କଲେ ମାନସିକ ପୂରଣ ହୋଇଥାଏ। ଶ୍ରାବଣୀ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜଳଲାଗି କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଭିଡ଼କୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ନିୟୋଜିତ ରହିଛନ୍ତି। ବ୍ୟାରିକେଡ୍ ମଧ୍ୟ କରାଯାଇଛି।
ମୁଁ ଆଜକୁ ପ୍ରାୟ 8 ବର୍ଷ ହେଲାଣି ଭଗବାନ ଶିବଙ୍କ ପାଖକୁ ଆସିଛି। ଆଉ ଭଗବାନ ଶିବ ବହୁତ ସମସ୍ତଙ୍କୁ ବି ବର ପ୍ରଦାନ କରିଛନ୍ତି। ମୁଁ ଭକ୍ତିଭାବ ନେଇକି ଆସିଛି। ଭଗବାନ ଶିବ ରୁଦ୍ର ଅବତାର, ଯିଏକି ସେ କଳା ବଳଦକୁ ଧଳା କରିଥିଲେ। ଆଉ ଏଠି ବହୁତ ମହିମା ଅଛି। ମୁଁ ତ ଭକ୍ତଟିଏ, ମୁଁ ଆଉ କ'ଣ ବା ଜାଣି।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଲାଗି ଚଳଚଞ୍ଚଳ କଟକ ଜିଲ୍ଲା ବାଙ୍କିର ମହାଦେବ ଖଣ୍ଡିତେଶ୍ୱରଙ୍କ ପୀଠରେ ଲାଗିଛି ହଜାର ହଜାର କାଉଡ଼ିଆଙ୍କର ଭିଡ଼। ଆଜି ଭୋର 4ଟାରେ ପହଡ଼ ଖୋଲାଯାଇ ଶ୍ରୀ ଖଣ୍ଡିତେଶ୍ୱରଙ୍କୁ 108 କଳସ ଜଳରେ ସ୍ନାନ କରାଯାଇଥିଲା। ଆଳତି ଆଉ ଖେଚୁଡ଼ି ଭୋଗ ଲାଗି ହେବା ପରେ ସର୍ବସାଧାରଣଙ୍କ ପାଇଁ ପହଡ଼ ଖୋଲାଯାଇଥିଲା। ବାବାଙ୍କ ନିକଟରେ ଜଳଲାଗି କରିବା ପାଇଁ ଭୋର 5ଟାରୁ ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ କାଉଡ଼ିଆ। କାଉଡ଼ିଆଙ୍କ ସମାଗମକୁ ଦେଖି ମନ୍ଦିର ପରିଚାଳନା ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।